ବିଗତ ଦିନମାନଙ୍କରେ ଯେଉଁ ରୋଡ୍ ଶୋ କରୁଥିଲୁ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଯେତେବେଳେ ଆମେ ଦିଲ୍ଲୀରେ କଲୁ, ଇଏ ପ୍ରତିବର୍ଷ ରିଭ୍ୟୁ ହୋଇଥାଏ, ସେଇ ଆଧାରରେ ଏଠି ରିଭ୍ୟୁ ଆଜି କରାଗଲା ଓଡ଼ିଶା ସହିତ କେନ୍ଦ୍ର ସରକାରଙ୍କର। ଏଥିରେ ଗୋଟିଏ ଗୃହମନ୍ତ୍ରୀ ଖୁସି ବ୍ୟକ୍ତ କଲେ ଏବଂ ଆଲୋଚନାରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଏବଂ ନୂଆ ସରକାର ଆସିଲା ପରେ ଆମେ ମଧ୍ୟ ବିଶେଷ ଆଜି ନୂଆ କରି ଯେଉଁ ଆଇନ ସଂଶୋଧନ ହେଲା ପରେ ଯେଉଁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ତାହାରି ଉପରେ କିଭଳି ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ଆଣିବା ପାଇଁ ସେ ଦୃଷ୍ଟିକୋଣରୁ ଆମର ଆଲୋଚନା ଭିତରେ 20ଟି ନୂଆ ସାଇବର ପୋଲିସ ଷ୍ଟେସନର ସ୍ଥାପନ ବିଷୟରେ ଏବଂ ସବ୍ ଡିଭିଜନ ଲେବୁଲରେ ଫରେନ୍ସିକ୍ ଭେହିକିଲ୍ ବାହିନୀ ଏବଂ ଯବାନମାନଙ୍କୁ ମଧ୍ୟ ଆମେ ନିଯୁକ୍ତି କରିବା ପାଇଁ ଏ ବିଭାଗକୁ ଦୃଢ଼ୀକରଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ, ଯାହାକି ଆଲୋଚନାର ଗୋଟିଏ ମୁଖ୍ୟ ବିଷୟବସ୍ତୁ ମଧ୍ୟ ଥିଲା। ବିଶେଷ କରିକିରି ସୃଷ୍ଟି କରିବା ଏ ବାବଦରେ ଆଲୋଚନା ହେଇଥିଲା ଏବଂ ନକ୍ସଲ ଯେଉଁ ଦମନ କଥା ପଡ଼ିଛି, 10ଟି ରାଜ୍ୟରେ 10ଟି ଜିଲ୍ଲାରେ, ଆମ ଓଡ଼ିଶାର 10ଟି ଜିଲ୍ଲାରେ ଏକ ପୋଲିସ ଷ୍ଟେସନରେ ମଧ୍ୟ ଗୋଟିଏ ଗୋଟିଏ କ୍ରାଇମ୍ ସିନ୍ ଅଫିସର ପଦବୀ ସୃଷ୍ଟି କରିବା ପାଇଁ ମଧ୍ୟ ଯୋଜନା ଭିତରେ ଆମେ ଏ କଥା କେନ୍ଦ୍ର ଗୃହମନ୍ତ୍ରୀଙ୍କର ପାଖରେ ରଖିଛୁ। ଏବଂ ବିଶେଷ କରିକି ଏକ ଟ୍ରାଫିକ୍ ଏ ବିଷୟରେ ବି ଆଲୋଚନା ହେଇଛି ଏବଂ ସେଥିପାଇଁ ମାଇକ୍ରୋ ପ୍ଲାନିଂ କରାଯାଇକରି ଆକ୍ସନ୍ ପ୍ଲାନ୍ ନେବା ପାଇଁ ମଧ୍ୟ ଏ ବାବଦରେ ଆଲୋଚନା କରାହେଇଛି। ଏବଂ ବିଶେଷ କରିକି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ୟାକୁ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍ତରରେ। ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ରାଇମ୍ ଯେଉଁଟା ବଢ଼ି ଚାଲିଛି ତାକୁ ବି କଣ୍ଟ୍ରୋଲ କରିବା ପାଇଁ ହେରନ୍, UAV, drone, interceptor ଆଦି ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରିବା।